ହ୍ୟୁମାନଙ୍କ ମୃତ୍ୟୁର 7 ଦିନ ପରେ ମା ଦେଲେ ଚାଞ୍ଚଲ୍ୟକର ବୟାନ। ପ୍ରୋଗ୍ରାମ ରଖାଯାଉଥିଲା, ହେଲେ ଆଗୁଆ ହ୍ୟୁମାନଙ୍କୁ ଜଣାଯାଉନଥିଲା। ପ୍ରୋଗ୍ରାମ ବୁକ୍ କରି ଟଙ୍କା ରଖିବାର କାମ କରୁଥିଲା ପପୁ। ହ୍ୟୁମାନଙ୍କର କଥା ସେ ସବୁ ଜାଣିକି ବି ମତେ କହୁନଥିଲା। ହ୍ୟୁମାନଙ୍କ ମୃତ୍ୟୁକୁ 7 ଦିନ ବିତିଗଲାଣି, ହେଲେ ସେ ଯିବା ପରେ ଅନେକ ପ୍ରଶ୍ନ ଛାଡ଼ି ଯାଇଛନ୍ତି। ସେପଟେ ପୁଅର ମୃତ୍ୟୁକୁ ଆଜି ପର୍ଯ୍ୟନ୍ତ ମା ସହଜରେ ଗ୍ରହଣ କରିପାରୁନାହାନ୍ତି। କେବଳ ମା କାହିଁକି, ଓଡ଼ିଶାବାସୀ ବି ବିଶ୍ୱାସ କରିପାରୁନାହାନ୍ତି। ଠିକ୍ଠାକ୍ ଥିବା ମଣିଷଟା ହଠାତ୍ କେମିତି ଆରପାରିକୁ ଚାଲିଯିବ? ଅନ୍ୟପଟେ ପୁଅର ମୃତ୍ୟୁ ପାଇଁ ତିନି ଜଣଙ୍କୁ ଦାୟୀ କରିଛନ୍ତି ମା ଶେଫାଳି ସୁନା। ଏମ୍ସରୁ କଟକ ଆଉ କଟକରୁ ଘର ଯାଏ କାନ୍ଦି କାନ୍ଦି ନ୍ୟାୟ ମାଗିଛନ୍ତି। ତେବେ ଗତ କିଛି ବର୍ଷ ଧରି ହ୍ୟୁମାନଙ୍କ ଜୀବନରେ କିଛି ବି ଠିକ୍ଠାକ୍ ନଥିଲା। ପାରିବାରିକ ଅଶାନ୍ତି ଆଉ ବିବାଦ ଘେରରେ ଛନ୍ଦି ହେଉଥିଲେ ହ୍ୟୁମାନ। ନିଜ ଲୋକ ଛାଡ଼ି ଚାଲିଯିବା ପରେ ଭିତରେ ଭିତରେ ଭାଙ୍ଗି ପଡ଼ିଥିଲେ ହ୍ୟୁମାନ ସାଗର। ଆଉ ସେ ଦୁଃଖକୁ ଲୁଚାଇବା ପାଇଁ ସେ ଗୀତ ଗାଉଥିଲେ ଆଉ ମଞ୍ଚରେ ନିଜେ ନାଚି ଅନ୍ୟକୁ ବି ନଚାଉଥିଲେ। କିନ୍ତୁ ମନରେ ଅନେକ କଷ୍ଟ ଚାପି ଦେଉଥିଲେ ଆଉ ଶେଷରେ ସମସ୍ତଙ୍କୁ କନ୍ଦେଇ ନିଜେ ଚାଲିଗଲେ ହ୍ୟୁମାନ। ସେଇ ମନଜଣା ଗୀତ, ସ୍ୱର ଆଉ ଭଙ୍ଗା ହୃଦୟକୁ ଯୋଡୁଥିବା ମଣିଷ ଦିନେ ଏଭଳି ସମସ୍ତଙ୍କୁ କ୍ଷତ ଦେଇଯିବ ନା କେହି ଭାବିଥିଲେ ନା ଜାଣିଥିଲେ। ହ୍ୟୁମାନ ସିନା ଚାଲିଗଲେ, ହେଲେ ଛାଡ଼ି ଦେଇଗଲେ ଅନେକ ପ୍ରଶ୍ନ, ରହିଗଲା ଅନେକ କାହାଣୀ, ସାଂଘାତିକ, ସଙ୍ଗୀନ ଆଉ ସ୍ପର୍ଶକାତର। ହ୍ୟୁମାନଙ୍କ ସହ ଏମିତି କ'ଣ ଘଟିଥିଲା ଯାହାକୁ ନେଇ ଅଭିଯୋଗ କଲେ ହ୍ୟୁମାନଙ୍କ ମା? ପୁଅ ଯିବାର 7 ଦିନ ପରେ ଏଭଳି ସାଂଘାତିକ ବୟାନ ଦେଇଛନ୍ତି। 10 ତାରିଖ ପରେ ବି ଭୁବନେଶ୍ୱରରେ ପ୍ରୋଗ୍ରାମ ରଖାଯାଇଥିଲା। 11 ତାରିଖରେ ହ୍ୟୁମାନଙ୍କୁ ହସ୍ପିଟାଲ ନେଇ ଇଞ୍ଜେକ୍ସନ ଦେଇ ପୁଣି ଅଣାଯାଇଥିଲା। 12 ତାରିଖରେ 103 ଜ୍ୱରରେ ବି ପ୍ରୋଗ୍ରାମ ରଖାଯାଇଥିଲା। ଇଚ୍ଛା ନଥିଲେ ବି ଗୀତ ଗାଉଥିଲେ ହ୍ୟୁମାନ, ଆଉ ଚାଲିବାକୁ ବି ବଳ ପାଉନଥିଲା। ପପୁ ସହଯୋଗୀ ସହ ମିଶି ନେଇଥିଲା ହସ୍ପିଟାଲ। ସେହି ଦିନ ହିଁ ଆଇସିୟୁରେ ରଖାଯାଇଥିଲା। ତେବେ କିଛି ବର୍ଷ ହେବ ହ୍ୟୁମାନଙ୍କ ସହ କିଛି ଭଲ ଘଟୁନଥିଲା। ଇଚ୍ଛା ନଥିଲେ ବି ସେ ଶୋକୁ ଯିବାକୁ ବାଧ୍ୟ ହେଉଥିଲେ। ଦୂରବାଟ ଟ୍ରାଭେଲ କରିବା ଆଉ ଘଣ୍ଟା ଘଣ୍ଟା ଷ୍ଟେଜ୍ ପ୍ରୋଗ୍ରାମ ପାଇଁ ବିଗୁଡ଼ୁଥିଲା ସ୍ୱାସ୍ଥ୍ୟାବସ୍ଥା। ଏମିତିକି ସେ ଯେଉଁଦିନ ମେଡିକାଲରେ ଆଡମିଟ୍ ହେଲେ, ସେଦିନ ବି ସେ ଶୋ ରଖିଥିଲେ। ତେବେ ସେ ଶୋକୁ ଆୟୋଜନ କରିଥିଲେ ମ୍ୟାନେଜର ଆଉ ଆୟୋଜକ। ହେଲେ ଏସବୁ ଭିତରେ ସାମ୍ନାକୁ ଆସିଛି ଏକ ନୂଆ ନାଁ। ତେବେ ହ୍ୟୁମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାର ଆଉ ଗୋଟେ କାରଣ ମଧ୍ୟ ସେ ଥିଲେ। ତେବେ କିଏ ସେ ଅର୍ପିତା? ତାଙ୍କ ସହ ହ୍ୟୁମାନଙ୍କ କ'ଣ ଥିଲା ସମ୍ପର୍କ, ଯାହା ଏବେ ସନ୍ଦେହ ଘେରରେ। ହ୍ୟୁମାନଙ୍କ ମୃତ୍ୟୁର ଶୋକରେ ବୁଡ଼ି ଯାଇଥିବା ଫ୍ୟାନ୍ସଙ୍କ ମନରେ ଏମିତି ଅନେକ ପ୍ରଶ୍ନ ଉଠୁଛି। ସ୍ୱାସ୍ଥ୍ୟ ବିଗିଡ଼ିବା ପରେ ବି ସେ କାହିଁକି ଏତେ ଷ୍ଟେଜ୍ ଶୋ ପ୍ରୋଗ୍ରାମ କରୁଥିଲେ? ସେ ନିଜ ଇଚ୍ଛାରେ କରୁଥିଲେ ନା କିଏ ତାଙ୍କୁ ବାଧ୍ୟ କରୁଥିଲା? ଟଙ୍କା ପାଇଁ ତାଙ୍କୁ ବ୍ୟବହାର କରାଯାଉଥିଲା କି? ଦେହ ଖରାପ ହେବା ପରେ ବି ଅବହେଳା କରାଯାଉଥିଲା କି? ସମସ୍ତଙ୍କ ଜୀବନରେ କିଛି ନା କିଛି ଝଡ଼ ଆସିଥାଏ, ହେଲେ ନିଜକୁ ଅନିୟନ୍ତ୍ରିତ ରଖିବା ହ୍ୟୁମାନଙ୍କ ପାଇଁ କାଳ ହେଲା କି? 2023ରେ ଶ୍ରେୟା ମିଶ୍ରାଙ୍କ ସହ ବିବାହ, ତାପରେ ଆସିଲା କୁନି ଝିଅ ଓ ପରେ ଝିଅଠାରୁ ଅଲଗା ରହିବା ପୁରା ହ୍ୟୁମାନଙ୍କୁ ଦୋହଲାଇ ଦେଇଥିଲା। ଭିତରୁ ଭାଙ୍ଗି ପଡ଼ିଥିଲେ ହ୍ୟୁମାନ। କୋଭିଡରେ ବାପା ଚାଲିଯିବା ଓ ପରେ ନିଜର ସାନ ଭାଇ 22 ବର୍ଷରେ ହାତ ଛାଡ଼ିଥିଲା। ଆଉ ତାଙ୍କ ଭଲରେ ମନ୍ଦରେ ଠିଆ ହେଉଥିବା ମାମୁଁ ବି ଅଲବିଦା କହିଲେ। ଆଉ ସେବେଠୁ ଏକା ହୋଇଯାଇଥିଲେ ହ୍ୟୁମାନ ସାଗର। ହେଲେ ଏତେ ସବୁ ପରେ ବି ଅନ୍ୟକୁ ଝୁମାଉଥିବା ହ୍ୟୁମାନ ସାଗର ପୂର୍ଣ୍ଣଚ୍ଛେଦ ଟାଣି ଶେଷରେ ଆରପାରିକୁ ଚାଲିଗଲେ। ବଞ୍ଚିଥିବା ବେଳେ କେହି ପଚାରିଲେନି, ଆଉ ମରିଯିବା ପରେ କହୁଛନ୍ତି ପାହାଡ଼ଟିଏ ଥିଲା, ଶେଷରେ ସେ ବି ମାଟିରେ ମିଶିଗଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।